ଯାତ୍ରା ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ମୁହଁରେ ଲାଗିବନି ରଙ୍ଗ, ମାରିବେନି ଡାଇଲଗ୍। ସରିଛି ବର୍ଷକର ଟଙ୍କା ଫେରସ୍ତ। ଦିନ ତମାମ ଭୁବନେଶ୍ୱର ହୋଟେଲରେ ବୈଠକ ବସିବା ପରେ ଶେଷରେ ପୀୟୂଷ ନେଇଛନ୍ତି ଏହି ନିଷ୍ପତ୍ତି। ତେଣୁ ପୀୟୂଷଙ୍କ ଅଭିନୟର ଯାଦୁରେ ଆଉ ପଡ଼ିବନି ଦର୍ଶକଙ୍କ ତାଳି ଆଉ ଗାଳି। ଏମିତି ଏକ ଖବର ଆସିବା ପରେ ପୀୟୂଷ ତ୍ରିପାଠୀଙ୍କ ଫ୍ୟାନ୍କୁ ଲାଗିଛି ବଡ଼ ଝଟକା। ସୂର୍ଯ୍ୟ ମନ୍ଦିର ହେଉ କି ସିଂହବାହିନୀର ଯାତ୍ରା ମଞ୍ଚରେ ଆଉ ପୀୟୂଷଙ୍କୁ ଦେଖିବାକୁ ମିଳିବନି।
ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
ଚାପରେ ଯାତ୍ରା ଛାଡ଼ିଲେ କି ପୀୟୂଷ ତ୍ରିପାଠୀ, ନା ନିଜ ଭୁଲ ପାଇଁ ଛାଡ଼ିଲେ ଯାତ୍ରା ଦଳ? ଯାତ୍ରା ମାଲିକଙ୍କ ମେଳି ଅଡ଼ୁଆ ହେଲା କି ପୀୟୂଷଙ୍କୁ? ତେବେ ଗତ କିଛି ଦିନର ବିବାଦ ପରେ ଏବେ ପୀୟୂଷଙ୍କ ଘଟଣା ନୀରବ ପଡ଼ିଥିଲା। କିନ୍ତୁ ହଠାତ୍ ହୋଟେଲରେ ଏକାଠି ହୋଇଥିଲେ ଯାତ୍ରା ମାଲିକ। ବୈଠକରେ ଉପସ୍ଥିତ ଥିଲେ 14 ଜଣ ଅପେରା ଓନର। ସେଠାରେ ପୀୟୂଷ ପହଞ୍ଚିବା କ୍ଷଣି ଆରମ୍ଭ ହୋଇଯାଇଥିଲା ରୁଦ୍ଧଦ୍ୱାର ବୈଠକ। ଅନେକ ଆଲୋଚନା ପରେ ଶେଷରେ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷ ସିଦ୍ଧାନ୍ତରେ ପହଞ୍ଚିଥିଲେ ସମସ୍ତେ। ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଯାତ୍ରାପାର୍ଟି ମାଲିକଙ୍କୁ ପୀୟୂଷ ଫେରାଇଥିଲେ ବ୍ୟାଗ୍ ଭର୍ତ୍ତି ଟଙ୍କା। ତେବେ କେତେ ଟଙ୍କା ଥିଲା ସେହି ବ୍ୟାଗ୍ରେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚୁକ୍ତିକୁ ଯଦି ଦେଖିବା, ତେବେ କୋଟିଏରୁ ଅଧିକ ଟଙ୍କା ହୋଇଥାଇପାରେ।
ଚୁକ୍ତି କରିଥିଲେ ଗୋଟେ ପାର୍ଟିର ହେବେ, ଯେହେତୁ ଲୋଭରେ ବା କୌଣସି କାରଣରୁ ସେ ଦୁଇ ପାର୍ଟିରୁ ନେଇଛନ୍ତି ପଇସା, ସେ ଦୁଇଟା ପାର୍ଟିକି ପଇସା ଫେରେଇ ଦେଲେ, ତାଙ୍କ ତାଙ୍କ ଭିତରେ ସମାଧାନ ହେଇଗଲା। କିନ୍ତୁ ତାଙ୍କର ଯିଏ ପ୍ରଶଂସକ ଅଛନ୍ତି, ତାଙ୍କୁ ନିଶ୍ଚିତ ଟିକେ ବାଧିବ। ସେ 25 26 କୌଣସି ଯାତ୍ରା ପାର୍ଟିକି ଯିବେ ନାହିଁ ବୋଲି ମନା କରିକି ଗଲେ। ଭାରି କଷ୍ଟ ଲାଗିବ ଗୋଟେ ବର୍ଷ ନ ଦେଖିବା ପାଇଁ, ବହୁତ କଷ୍ଟ ଲାଗିବ। ପୀୟୂଷ ଭଲ ଆକ୍ଟର, ଭଲ ବ୍ୟବହାର ତାର ଭଲ।
ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ, ଦୁଇ ଜଣ ମାଲିକ ଠାରୁ ସେ ଯାହା ପ୍ରାପ୍ୟ ନେଇଥିଲେ ତାକୁ ଫେରସ୍ତ କଲେ। ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରାପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇ ଗଲେ। ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ତେବେ ଗତ କିଛି ଦିନର ବିବାଦ ପରେ ଏବେ ପୀୟୂଷଙ୍କ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାତ୍ରା ମାଲିକଙ୍କ ସହ ତୁଟିଛି ଚୁକ୍ତି। ପୀୟୂଷ ଫେରାଇଛନ୍ତି ଟଙ୍କା। ଆଉ ଗୋଟିଏ ବର୍ଷ ପାଇଁ ଯାତ୍ରା ଜଗତରୁ ନେଇଛନ୍ତି ବିଦାୟ। ଭୁବନେଶ୍ୱରରୁ ସରୋଜ ବେହେରା, ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।